କେଉଁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ହାତୀ ଉପଦ୍ରବ। ପଦ୍ମପୁର ଗାଁରେ ଘର ଭାଙ୍ଗି ଧାନ ଖାଇଛନ୍ତି 16 ଟିକିଆ ହାତୀ ପଲ। ସେହିପରି ବାଲିବନ୍ଧ ସେକ୍ସନର ବଳଭଦ୍ରପୁର ଗାଁରେ ଗୋଟେ ଘର ଭାଙ୍ଗି ଦେଇଛନ୍ତି ହାତୀ। ହାତୀ ଘର ଭାଙ୍ଗିବା ସମୟରେ ଘରେ କେହି ନଥିବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର। ହାତୀକୁ ଦେଖି ଘରୁ ବାହାରକୁ ଆସିଥିଲେ ଲୋକେ ଏବଂ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇଛି। ହାତୀ ବୁଲୁଥିବାର ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ସୂଚନାଯୋଗ୍ୟ, ଗତମାସ ମୟୂରଭଞ୍ଜ ରାଇକିଆରେ ପୁଣି ହାତୀ ଉପଦ୍ରବ। ଦୁଇ ଜଣ ବୃଦ୍ଧଙ୍କୁ ଦଳି ମାରିଦେଲା ଦନ୍ତା ହାତୀ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ପେଟାପାଙ୍ଗା ଡ୍ରାମ୍ବା ଜଙ୍ଗଲରେ ଅଘଟଣ ଘଟିଥିଲା। ଦୁଇ ବୃଦ୍ଧ ଜଙ୍ଗଲରୁ ଘରକୁ ଫେରୁଥିବା ସମୟରେ ହାତୀ ଦଳି ମାରିଦେଇଥିଲା। ମୃତକମାନେ ହେଲେ ଡ୍ରାମ୍ବା ଗ୍ରାମର ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବରୁ ସୂଚନା ଥିଲା କି ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ରାସ ଗୋବିନ୍ଦପୁର ରେଞ୍ଜର ସାରୁମୂଳା ଭଦ୍ରାଶୁଳ ଗାଁରେ ଅଘଟଣ। ମୃତକ ହେଲେ ଭଦ୍ରାଶୁଳା ଗାଁର 35 ବର୍ଷୀୟ ଯୁବକ ରଘୁ ମାଣ୍ଡ୍ରି। ଭୋର ସମୟରେ ସେ ଶୌଚ ହେବା ପାଇଁ ଯାଉଥିବା ସମୟରେ ଦନ୍ତାହାତୀ ଆକ୍ରମଣର ମୃତ୍ୟୁ ହୋଇଥିଲା। ରାସ ଗୋବିନ୍ଦପୁର ରେଞ୍ଜ ପକ୍ଷରୁ ସୂଚନା ଦିଆଯାଇଥିଲା। ଗାଁ ପାଖରେ 100 ହାତୀ, ଲୋକେ ଭୟଭୀତ। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା ଓ ରାସ ଗୋବିନ୍ଦପୁରରେ ହାତୀ ଆତଙ୍କ ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।